ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ 24/9/2025ରେ ଓଡ଼ିଶା ଅପଡ଼େଟ୍ ଚ୍ୟାନେଲର ପ୍ରଥମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ଏବଂ ସମାଜସେବୀ, ସମାଜ କଲ୍ୟାଣକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଏବଂ ତାଙ୍କର କାର୍ଯ୍ୟକଳାପ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ ସେମାନେ କିଭଳି ସମାଜ ପାଇଁ ଆଗାମୀ ଅଧ୍ୟାୟରେ, ଆଗାମୀ ଭବିଷ୍ୟତରେ ସବୁବେଳେ ସମାଜ ସେବା ଏବଂ ସମସ୍ତଙ୍କୁ ସେଠାରେ ନିୟୋଜିତ କରିପାରିବେ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା।
ଇଏ ତ ରାଜ କରୁଛନ୍ତି ମାର୍କେଟରେ।
ଧନ୍ୟବାଦ। ତାପରେ ପରେ ବହୁତ ଜଣ ଅନୁପସ୍ଥିତ ଅଛନ୍ତି, ଟିକେ ଜଣେଇଦେବେ ଯେଉଁମାନେ ଅଛନ୍ତି ଟିକେ।
ମୋ ବହୁତ ସଂସ୍ଥାରେ ମୁଁ CM Das, ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର ଇଏ ପ୍ରେସିଡେଣ୍ଟ। ଏ 18 ଷାଠିଏ ଆକ୍ଟର ଇଏ ରେଜିଷ୍ଟ୍ରେସନ୍। ଆଉ ଏହା ଯାଜପୁରରେ କାର୍ଯ୍ୟକ୍ରମ ଆର ମୁଁ ବି ଚାରିଆଡ଼େ କରେ। ଏଥିରେ ମୋତେ ବାଲେଶ୍ୱର ରୂପାୟନ ଗୀତ ଗୋବିନ୍ଦରେ ମୋତେ ସମ୍ମାନିତ କରିଥିଲେ ଏ ବର୍ଷରେ। ଆଉ ମୁଁ ବିଶାଳ ବି ମୋତେ ସୋସିଆଲ ୱାର୍କର ହିସାବରେ ଇନଭାଇଟ୍ ହେଇଥିଲା। ଆଉ ଆଜି ମୋତେ ଏଠି ଡକାଯାଇଛି ବୁଦ୍ଧ ମନ୍ଦିରକୁ, ଆଉ ମୁଁ ବହୁତ ଖୁସି। ଆଉ ଇଏ ଯେଉଁ ମୋତେ ପ୍ରାଇଜ୍ ଦିଆଗଲା, ସମ୍ମାନିତ କରାଗଲା, ଏ ମୋର ସୋସିଆଲ ୱାର୍କ କରିବା ପାଇଁ ଆହୁରି ମୋ ମନରେ ବହୁତ ଆଗ୍ରହ ସୃଷ୍ଟି କରିବ। ମୁଁ ଆହୁରି ବହୁତ ଇଚ୍ଛା ପ୍ରକାଶ।
ଆଜ୍ଞା ସାର୍, ଆଉ ଗୋଟେ ଆଗକୁ ସାର୍ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣଙ୍କର?
ମୋର ଆଉ ଗୋଟିଏ ହେଲା ସେବା। ଆଉ ମୁଁ କରୋନା ଭାଇରସ୍ ଠାରୁ ଆରମ୍ଭ କରିଛି ଏପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ପ୍ଲାଣ୍ଟେସନ୍ ଏସବୁରେ ମୁଁ ମୋର ସହଯୋଗ କରେ। ଆଉ ମାଇ ଭାରତ, ଏଥିରେ ମୋର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ମୁଁ କରିଥିଲି ନଭେମ୍ବରରେ। ତାପରେ ଏବେ ମୋଦିଜୀଙ୍କର 76ତମ ଜନ୍ମ ଦିବସରେ ପ୍ଲାଣ୍ଟେସନ୍ ମୁଁ କରିଥିଲି।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଏ ଯେ ଆୱାର୍ଡ଼ ପାଇଲେ, ଆୱାର୍ଡ଼ ପାଇ
ସାନିଟାଇଜର ମୁଁ ଆକୁ ସବୁ ବାଣ୍ଟିଛି। ମୁଁ ନିଜ ଏଥିରୁ ବାଣ୍ଟିଛି, କୌଣସି କେଉଁଠୁ ଏଥିରେ ନୁହେଁ। ମୋର ନିଜ ମାନେ ପେଟରୁ ଯାହା କହନ୍ତି କାଟିକି ମୁଁ ଗାଁ ଗାଁ ବୁଲିକି ସବୁ ବାଣ୍ଟିଛି। ଆଉ କରୋନା ଭାଇରସ୍ ବାବଦରେ ଅଳ୍ପ ବହୁତ ଯେତିକି ମୋର ଜ୍ଞାନ ଅଛି, ମୁଁ ବି ଲୋକଙ୍କୁ ସଚେତନତା କରେଇଛି। ଆଉ କେତେ ଆଉ ବି ମୁଁ କରିଛି, ଯେଉଁମାନେ ଆସୁଥିଲେ ବାହାରୁ ତାଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ ବି ରଖିଛି।
ବାତ୍ୟା ପୂର୍ବରୁ ସମୟରେ କ'ଣ ବାତ୍ୟା?
ବାତ୍ୟା ପୂର୍ବରୁ ଯେତିକି ସମୟ ପାଣି ହେଲା ବା ଘର ଭାଙ୍ଗିଗଲା, ଏମିତି ଚୁଡ଼ା, ବିସ୍କୁଟ, ଡ୍ରାଇ ଫ୍ରୁଟ୍ ମୁଁ ନେଇକି ଲୋକଙ୍କୁ ଦେଇଛି, ପାଣି ବୋତଲ ଦେଇଛି।
ସାର୍, ଆପଣ ଏଇ ସମାଜ ସେବା କରି ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର ଆମର ଓଡ଼ିଶା ରାଜ୍ୟ ସରକାର କିମ୍ବା ଗଭର୍ଣ୍ଣରଠୁ ଆୱାର୍ଡ଼ ପାଇବା ପାଇଁ?
ମୁଁ ତ ଆମେ ଲୋକ ଲୋଚନକୁ ଆସିପାରୁନୁ, ଯାହାଦ୍ୱାରା କି ସରକାର ପାଖକୁ ଆମର ଇଏଟା ପହଞ୍ଚି ପାରୁନି। ଆଉ କିନ୍ତୁ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ସରକାରଙ୍କ ପାଖରେ ଆମର କାର୍ଯ୍ୟ ଏସବୁର ପହଞ୍ଚି ପାରୁନୁ।
ତାହେଲେ ପହଞ୍ଚିବା ପାଇଁ ଆପଣଙ୍କ କ'ଣ?
ବହୁତ ଥର ବି ଆସିଥିଲି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ମୁଁ ସେ ସୁଯୋଗ ବି ପାଇଲିନି। ମୁଁ ବି ଫେରି ଯାଇଛି ଦୁଇ ତିନି ଥର। ଦୁଇ ତିନି ଥର ଫେରି ଯାଇଛି ଏ ବା ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ କରିବା ପାଇଁ ମୋର କାର୍ଯ୍ୟଶୈଳୀ ଏସବୁରେ ମୁଁ କହିଲି ଦୁଇ ଥର ତିନି ଥର।
ତାହେଲେ ଆପଣଙ୍କୁ ଆଗକୁ ଇଚ୍ଛା ଅଛି ସରକାର
ମୋର ବହୁତ।